ସ୍ମାର୍ଟଫୋନ୍ ସାମାଜିକ ସମ୍ପର୍କକୁ ନଷ୍ଟ କରିଛି। ଆଖି ସବୁବେଳେ ମୋବାଇଲ ସ୍କ୍ରିନ୍ ଉପରେ। ମନୋରଞ୍ଜନ କଥା କୁହନ୍ତୁ କିମ୍ବା ପାଠ ପଢ଼ିବା କଥା କୁହନ୍ତୁ, ସବୁକିଛି ପରିଚାଳନା କରୁଛି ସ୍ମାର୍ଟଫୋନ୍, ଯାହା ବିଶ୍ୱକୁ ଏକ ଅଜଣା ମହାମାରୀ ଆଡ଼କୁ ଟାଣି ନେଉଛି। ହଁ ଦର୍ଶକ ବନ୍ଧୁ, ଦୁଇଟି ବନ୍ଧୁ ପାଖାପାଖି ହୋଇ ବସିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ନର୍ମାଲ କନଭରସେସନ ହେଇପାରୁନାହିଁ। ଉଭୟ ନିଜ ନିଜ ଫୋନ୍ ଭିତରେ ବ୍ୟସ୍ତ ଅଛନ୍ତି। ମଣିଷ ମଣିଷ ଅପେକ୍ଷା ଫୋନ୍ ସହିତ ଅଧିକ ସହଜ ମନେ କରେ। ମନୁଷ୍ୟ ପାଇଁ ତାର ଅତି ଘନିଷ୍ଠ ବନ୍ଧୁ ହେଉଛି ଗୋଟିଏ ସ୍ମାର୍ଟଫୋନ୍। ହାତରେ ଗୋଟେ ସ୍ମାର୍ଟଫୋନ୍ ଥିଲେ ଆଉ କିଛି ଆବଶ୍ୟକ ନାହିଁ। ଗୋଟିଏ ଛୋଟ ଘରେ ସେଠି ଇଣ୍ଟରନେଟ୍ କନେକ୍ସନ ଥିବ ଆଉ ଫୋନ୍ କିମ୍ବା ଲ୍ୟାପଟପ୍ ଥିବ ତ ଆଜିର ଯୁବପିଢ଼ିଙ୍କୁ ଆଉ କିଛି ଦରକାର ନାହିଁ। ସେଠି ସେମାନେ ଖୋଜନ୍ତି ତାଙ୍କ ମନ ପସନ୍ଦର ଛୋଟ ପୃଥିବୀ। ଅଫଲାଇନ୍ ଫ୍ରେଣ୍ଡ ଠାରୁ ଅନଲାଇନ୍ ଫ୍ରେଣ୍ଡ ଅଧିକ ଅଛନ୍ତି। ଅଫଲାଇନ୍ ଫ୍ରେଣ୍ଡ ଠାରୁ ଅନଲାଇନ୍ ଫ୍ରେଣ୍ଡ ମଧ୍ୟ ଅଧିକ ବିଶ୍ୱସ୍ତ ମନେ କରନ୍ତି ବର୍ତ୍ତମାନର ଯୁବପିଢ଼ି। ଆଜିର ଜେନ୍ଜି ଯୁବପିଢ଼ିଙ୍କୁ ନା ଖୋଲା ଆକାଶ ଭଲ ଲାଗୁଛି, ନା ମାଟିର ମହକକୁ ଏମାନେ ଅନୁଭବ କରିପାରନ୍ତି। ଗୋଟିଏ ଛୋଟ ରୁମ୍ ଭିତରେ ସେମାନଙ୍କ ଫୋନ୍ ଭଲ ତ ସବୁକିଛି ଠିକ୍ ଅଛି। ଖାଇଲା ବେଳେ, କଥା ହେଲା ବେଳେ, ଚାଲିଲା ବେଳେ ମୋବାଇଲ ଫୋନ୍ ସେମାନଙ୍କ ପାଇଁ ମନ ପସନ୍ଦର ଗ୍ୟାଜେଟ୍ ଭାବରେ ଶୋଭା ପାଇଛି। ସ୍ୱାମୀ ସ୍ତ୍ରୀ କଥା କୁହନ୍ତୁ କିମ୍ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା କୁହନ୍ତୁ, ସବୁଠି ସମ୍ପର୍କକୁ ବିଷାକ୍ତ କରୁଛି ମୋବାଇଲ ଫୋନ୍। ଡାଇନିଂରେ ବସି ଖାଇଲା ବେଳେ ମଧ୍ୟ ମୋବାଇଲରେ କିମ୍ବା ଅନଲାଇନରେ ଚାଟିଂ ଓ ସ୍କ୍ରୋଲିଂରେ ବ୍ୟସ୍ତ ରହୁଛନ୍ତି ସମସ୍ତେ। ଲାଗୁଛି ସତେ ଯେମିତି ଦିନକୁ ଦିନ ଜୀବନଟା ଅନଲାଇନ୍ ହୋଇଯାଉଛି। ଅନଲାଇନରେ ସପିଂ, ଅନଲାଇନରେ ଡେଟିଂ, ଅନଲାଇନ୍ ମୋବାଇଲ ସ୍କ୍ରିନ୍ରେ ରହିଛି ଭିନ୍ନ ଏକ ପୃଥିବୀ, ଯାହା ପ୍ରକୃତିଠାରୁ ମୋହ ଛଡ଼େଇ ନେଉଛି। ଫୋନ୍ ଯେତିକି ଜୀବନକୁ ସହଜ କରିଛି, ତାଠାରୁ ଅଧିକ ପାରିବାରିକ ଓ ସାମାଜିକ ଜୀବନକୁ ବିଗାଡୁଛି। ବେଳେବେଳେ ଏଭଳି ବି ଆପଣ ଅନୁଧ୍ୟାନ କରିଥିବେ, ଆମେ ଘରେ ପ୍ରବେଶ କରୁ କରୁ ସମସ୍ତେ ନିଜ ନିଜ ଫୋନ୍ରେ ବ୍ୟସ୍ତ ଥିବା ନଜରକୁ ଆସିଥିବେ। ବାପା ମା ଠାରୁ ଆରମ୍ଭ କରି ସମସ୍ତେ ନିଜ ନିଜ ଫୋନ୍ ଧରି ବ୍ୟସ୍ତ। ସତେ ଯେମିତି ନିଜ ନିଜ ଫୋନ୍ ଭିତରେ ସେ ଭିନ୍ନ ଏକ ଦୁନିଆକୁ ଆବିଷ୍କାର କରିଛନ୍ତି। ପୃଥିବୀର 90% ବାପା ମାଙ୍କୁ ଯଦି ପଚାରିବେ, ତେବେ ସେମାନେ କୁହନ୍ତି ଛୋଟ ଛୋଟ ଛୁଆମାନେ ବହୁତ ଦିନ ଧରି ତାଙ୍କ ରୁମ୍ରୁ ବାହାରନ୍ତିନି। ତେବେ ସେମାନଙ୍କ ରୁମ୍ରେ ଏମିତି କ'ଣ ଥାଏ, ଯୋଉଥିପାଇଁ ସେମାନେ ଖୋଲା ଆକାଶକୁ ଟିକେ ଦେଖିବାକୁ ପସନ୍ଦ କରନ୍ତି, ମାଟିର ବାସ୍ନାକୁ ଶୁଙ୍ଘିବାକୁ ମଧ୍ୟ ଚେଷ୍ଟା କରନ୍ତିନି? କେବଳ ସେମାନଙ୍କ ରୁମ୍ ଭିତରେ ସେମାନେ ରହିବାକୁ ଭଲ ପାଇଥାନ୍ତି। ସେମାନେ ନିଜ ରୁମ୍ ଭିତରେ ମୋବାଇଲ ଫୋନ୍ ସହିତ ହିଁ ମୂଲ୍ୟବାନ ସମୟକୁ ଅତିବାହିତ କରିଥାନ୍ତି ଦର୍ଶକ ବନ୍ଧୁ, ଯାହା ପ୍ରମାଣ କରୁଛି ଦିନକୁ ଦିନ ଅନଲାଇନ୍ ସମ୍ପର୍କ ତ ବଢୁଛି, ତା ସହିତ ସାମାଜିକ ସମ୍ପର୍କ ବହୁତ କମ୍ ହେଇ ହେଇଯାଉଛି। ସମସ୍ତେ ଦୁନିଆଠାରୁ, ସମାଜଠାରୁ ଆଇସୋଲେଟେଡ୍ ହୋଇ ହେଇଯାଉଛନ୍ତି। ପ୍ରାକୃତିକ ବା ନ୍ୟାଚୁରାଲ କନେକ୍ସନ ମଧ୍ୟ ଆଶାଧିକ କମ୍ ହେଉଛି। ଏଭଳି ସ୍ଥିତି ଉପୁଜିଲାଣି ଯେ ମେସେଜରେ ଭଲ କନଭରସେସନ କରିହେଉଛି, କିନ୍ତୁ ବାସ୍ତବ ଜୀବନରେ ସାମ୍ନା ବାଲା ସହିତ କଥା ହେବା ଅସହଜ ହୋଇପଡ଼ୁଛି। ଏଭଳି ଲକ୍ଷଣକୁ ଏକ ସ୍ୱତନ୍ତ୍ର ନାମ ମଧ୍ୟ ଦିଆଯାଇଛି, ଯାହାର ନାଁ ହେଉଛି ହିକିକୋମୋରି ଫିନୋମିନା। ଏହି ଫିନୋମିନା ଅନୁସାରେ ଆମେ ଫୋନ୍ ସହିତ ଅଧିକ ସମୟ ନିୟୋଜିତ ରହୁଛେ ଆଉ ତା ସହିତ ପୃଥିବୀଠାରୁ ଅନ୍ତର୍ଧ୍ୟାନ ମଧ୍ୟ ହେଉଛି। ବିଶ୍ୱର ଜଣେ ବହୁତ ବଡ଼ ଲେଖକ ସେରି ଟର୍କଲ ବଢୁଥିବା ସମୟର ଏହି ପରିବର୍ତ୍ତନକୁ ନେଇ ଏକ ସୁନ୍ଦର ବହି ଲେଖିଛନ୍ତି, ଆଉ ଯାହାର ନାଁ ହେଉଛି ଆଲୋନ୍ ଟୁଗେଦର, ଯାହାର ଅର୍ଥ ହେଉଛି ଆମେ ସମସ୍ତେ ଏକାଠି ଏକୁଟିଆ ହୋଇଯାଉଛେ। ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଆମ ସମସ୍ତଙ୍କୁ ଏକୁଟିଆ କରିଦେଇଛି। କେହି ମଧ୍ୟ ଏକାଠି ରହିବାକୁ ଭଲ ପାଆନ୍ତି ନାହିଁ। ସମସ୍ତେ ଏକ ଏଭଳି ଦୁନିଆକୁ ସ୍ୱାଗତ କରୁଛନ୍ତି, ଯେଉଁ ଦୁନିଆରେ କେହି କାହା ସହିତ ସମ୍ପର୍କ ରଖିବେ ନାହିଁ। ସବୁ ସମ୍ପର୍କ ଅନଲାଇନରେ ହିଁ ଦେଖିବାକୁ ମିଳିବ। ଆମ ସାମ୍ନାରେ ଥିବା ମଣିଷ ଅପେକ୍ଷା ଟେକ୍ନୋଲୋଜି ଉପରେ ଅଧିକ ଆଶାବାଦୀ। ଏହା ଏକ ଛୋଟ ସମସ୍ୟା ନୁହେଁ ଦର୍ଶକ ବନ୍ଧୁ। ଏହା ଭବିଷ୍ୟତରେ ପ୍ରାକୃତିକ ପୃଥିବୀ ଆଗରେ କୃତ୍ରିମ ପ୍ରତିଯୋଗିତା ସୃଷ୍ଟି କରିବ। ମେସିନ୍ ଦ୍ୱାରା ପରିଚାଳିତ ହେବ ମଣିଷ। ମନ ଖୋଲି କଥା ହେବା ଆଉ ଦେଖିବାକୁ ମିଳିବନି। ତେଣୁ ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍କୁ ଛାଡ଼ି ଜୀବନ ଅତିବାହିତ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ନଚେତ୍ ମନୁଷ୍ୟ ଦିନେ ମୋବାଇଲ ଭିତରେ ହିଁ ବୁଡ଼ି ରହିବ ଏବଂ ମନୁଷ୍ୟର ଜୀବନ ଜୀବିକା ସବୁକିଛି ଯେତେବେଳେ ସ୍ମାର୍ଟଫୋନ୍, ମୋବାଇଲ ଟେକ୍ନୋଲୋଜି ହେଇଯିବ, ଆଉ ସମସ୍ତେ ମଣିଷ ହେଇକି ନଥିବେ, ମଣିଷ ଭିତରେ ଗୋଟେ ମେସିନ୍ ବଞ୍ଚୁଥିବ। Bureau report, Odisha Bhaskar.